ବାହା ହେବାକୁ ମନା କରିଦେଲା। ପୁଅ ସାଜିଲା ଶୈତାନ, ଝିଅକୁ ପାଇଲାନି ବୋଲି ଘଟାଇଲା ଜଘନ୍ୟ କାଣ୍ଡ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଆଶ୍ରୟ ଦେଇଥିବା ବେଳେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯଦିଓ ପ୍ରକୃତ ଘଟଣା ଜଣାପଡ଼ିନାହିଁ, ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତଥାପି ଝିଅକୁ ବାହା ନ ଦେବା ଯୋଗୁଁ ଏଭଳି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ପରିବାରର ଅନ୍ୟମାନଙ୍କୁ ଲହୁଲୁହାଣ କଲା ଯୁବକ। ମୃତକ ହେଉଛନ୍ତି ମଲ୍ଲିକମୁଣ୍ଡା ଗାଁର ବିନୋଦ ସାହୁ ଓ ଅନ୍ୟ ଆହତମାନେ ହେଲେ ସ୍ତ୍ରୀ ହେମଲତା ସାହୁ, ପୁଅ ଓପନ ସାହୁ ଏବଂ ଝିଅ ମୁକ୍ତା ସାହୁ। ଘଟଣା ପରେ ରାମୋଡ଼ ଗାଁର ଅଭିଯୁକ୍ତ ସୁରେନ୍ଦ୍ର ସାହୁ ଫେରାର ଥିବା ଜଣାପଡ଼ିଛି।
ମୋର୍ ନାଁ ଗୋବର୍ଦ୍ଧନ ସାହୁ।
କେନ୍ ଗାଁ ବାବା?
ହେଁ?
କେନ୍ ଗାଁ?
ମଲ୍ଲିକ ମୁଣ୍ଡା।
କାଣା ହେଇଛେ ଘଟଣା ବାବା?
ଘଟଣା ଏଇଟା, ମୁଇଁ ତ ଅଲଗା ଘରେ ହେ, ତମକୁ କହିଲେ ଶୁଣାବା। ଏ ପରେ ଜାଗା ଟିକେ ଦିଅ ଶୁଇମୁ ବୋଇଲା, ବେଲବୁଡ଼ାକେ ହେଲା ଯେ ମାନେ ହଉ ଜାତି ବନ୍ଧୁ ଲୋକ ବୋଇଲେ ଜାଗା ଟିକେ ଦେଲେ। ଜାଗା ଟିକେ ଦେଲେ କି କାଁ କଲେ, ଇଏ ଶୁଇଲେ ଠାନେକେ, ଇଏ ଟୁକେଲ ପିଲା ଶୁଇଲେ ଠାନେକେ। ଇଏ କାଁ କଲା, ଉଠଲା କି ଦୂର ଇଏ ବା ମରିଗନି ବୋଇଲା ଗୋଟେ ମେଢ଼ାକେ। ସେ ବୁହାସନ ବେଳକେ ବୁହାସନକେ ପିଟ, ତାର୍ ପୁଅକେ ପିଟ, ତାର୍ ଝିକେ ପିଟ, ଚାରି ମେ ପିଲାକେ ପିଟିଛେ।
କେତେ ଲୋକ କାଣା ହେଇଛନ୍?
ଚାରି ଲୋକ ଘାତ ହେଇଯାଇଛନ୍। ଗୋଟେ ଗିରିଗଲା ଥାନେ ନ, ଯେ ଶୁଇଥିଲା ସେ ଗିରିଗଲା।
କାଁ ଯେ ଏନ୍ତା କଲା ବାବା?
କାଁ ଜାନମା ବୁଆ, କାଁ ହେଇଛେ? ସେ ଶୁଇ ଆଇଲା ଲୋକ କେନ୍ତା କଲା ଯେ, କାଁ ହେ ରିସ୍ ରଖିଥିଲା କି କେନ୍ତା କଲା, ସେଟା ପଢ଼ା କଥା ଜାନମା କେ ଆମେ?
ସେ କିଏ?
ସେଟା ନା କାଣା ହୋ?
ସେଟା ନା ସୁରେନ୍ଦ୍ର।
ସୁରେନ୍ଦ୍ର ତାର ନା।
ଗାଁ ଆସିଥିଲା କି?
ହେଁ?
ଗାଁ ଆସିଥିଲା?
ହୁଏ।
ମିଳିଥିବା ସୂଚନା ଅନୁସାରେ ରାମୋଡ଼ ଗାଁର ସୁରେନ୍ଦ୍ରଙ୍କ ପାଇଁ ଗତ ବର୍ଷ ଜାମବାହାଲ ଗାଁର ମନବୋଧ ସାହୁଙ୍କ ଝିଅକୁ ବିବାହ ପାଇଁ ପ୍ରସ୍ତାବ ଆସିଥିଲା। ବିବାହ ପାଇଁ ଝିଅ ଘର ଲୋକେ ସିଧା ସିଧା ମନା କରିଦେଇଥିଲେ। କାଲି ହଠାତ୍ ସୁରେନ୍ଦ୍ର ନିଜ ମାଙ୍କ ସହ ମଲ୍ଲିକ ମୁଣ୍ଡା ମନବୋଧଙ୍କ ସଡ଼ୁ ବିନୋଦଙ୍କ ଘରକୁ ଆସିଥିଲେ। ପରିବାର ଲୋକେ ଖାଇବା ଦେଇକି ଘରେ ଶୋଇବାକୁ ଆଶ୍ରୟ ମଧ୍ୟ ଦେଇଥିଲେ। ହଠାତ୍ ଶୋଇଥିବା ବେଳେ ରାତିରେ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା ସୁରେନ୍ଦ୍ର। ଫଳରେ ବିନୋଦଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ, ପୁଅ, ଝିଅ ମଧ୍ୟ ଆହତ ହୋଇ ପାଟନାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୋର୍ ନାଁ ସରୋଜିନୀ ସାହୁ, ଆମର୍ ଗାଁ ମଲ୍ଲିକ ମୁଣ୍ଡା।
ଘଟଣାଟା କାଣା ହେଇଛି ମା?
ଇଟା 5 ବଜେ କୁନୁଆ ଆସିଥିଲା ଆମର୍ ପାଖର୍ ଘର୍ ଗୁଟେକେ, ଆରୁ ଜାଗା ଟିକେ ଦିଅ ବୋଲିକରି ରହିଲେ ସେଠାନେ। ଆର୍ ରାତି ଭଟାକେ ଯାଉଛେ ବୋଇଲେ ଠେଙ୍ଗା ଘିଚ୍ଲା ଆର୍ ଏଖୁ ପିଟ୍ଲା ଯେ ସେ ମୋର୍ କକା ଶ୍ୱଶୁର ଖରାପ୍ ହେଇଗଲେ। ଆରୁ ତିନ୍ ଜଣକେ ପିଟି ଦେଇଛେ ଯେ ପାଟନାଗଡ଼ ହସ୍ପିଟାଲରେ ଏଇଟା ଆମେ ରଖିଛୁଁ।
ଏ କାଣା ଆଗେ ଝଗଡ଼ା ପାତି ଲାଗିଥିଲେ କି?
ଝଗଡ଼ା ପାତି ତ କିଛି ନି ଥାଇ ଆଜ୍ଞା।
କେନ୍ ତୁମର ପିଟିଛନ୍ କିଏ?
କେନ୍ତା କରି ପିଟିଲେ ଯେ ବି ସୁରେନ୍ଦ୍ର ସାହୁ, ସେ ରାମୋଡ଼ର, ଆମେ ବି ଜାନି ନି ପାରି।
ତୁମର ଚିହ୍ନା ଜଣା ଆଜ୍ଞା ସେ?
ଚିହ୍ନା ଜଣା ନାଇଁ ସେ ଆଜ୍ଞା।
କେନ୍ତା କରି ହଠାତ୍ ସମୟ ଦେଲ ତାହାକେ ଘରକେ?
ବୋଇଲେ ଜାଗା ଟିକେ ଦିଅ, ସେ ଘରେ ନି ନ ବୋଲିକରି କହିଲେ ଯେ ଜାଗା ଦେଇଥିଲୁ।
ଜାଗା ଦେଲ ଯେ ଏନ୍ତା କାମ କରିଦେଇଛେ?
ହଁ, ଏନ୍ତା କାମ କରିଦେଲା।
ତାକେ
ଏନ୍ତା କରବା ବୋଲି ଆମେ ଜାଣି ନି ପାରଲୁ। ସେ ଯେନ୍ତା ପିଟି କରି ଜୀବନ ନେଇଛେ, ତାହାକେ ବି ହେନ୍ତା ଆଜ୍ଞା ସଜା ହଉ।
ହେମଲତା ସାହୁ।
ଘଟଣା କାଣା ହେଇଛି ମା?
ଇଟା ଠେଙ୍ଗା ତିନ୍ ପିଟିছে, କୁତକୁତି କରିଦେଇଛେ ଠେଙ୍ଗା ଘରର ମେ ଛୁଆ ଚାରି ମେ ପିଲାକେ।
କିଏ କାଣା?
ଲାଶ ଗିରେଇ ଦେଲା ଜନିକେ ଆର୍ ସବକେ ଖଣିଆ ଦଣିଆ କରିଛି।
କିଏ ପିଟିଛି ମା?
ସେ ଲଲିନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ।
କେନ୍ ଗାଁର?
ଏଇଟା ରାମୁଡ଼।
ରାମଗଡ଼ ଆସି କୋନ ଆସିଥିଲେ କି?
ହଁ, କୁନୁଆ ଆସିଥିଲେ ସେଇଠି ଘର ନକେ, ଆରୁ ଆମର୍ ଘରେ ଜାଗା ଟିକେ ଦିଅ ଶୋଇମୁ ବୋଲିକରି କହିଲେ। ଆମେ ଜାଗା ଟିକେ ଦେନୁ କି ଏଇଟା ଆମକେ ଜୀବନ ନେଲା। ହଁ।
ତୁମର ଚିହ୍ନା ଜଣା କି?
ଆମର ଚିହ୍ନାର ଜଣା ନେଇ।
କେନ୍ତା ହଠାତ୍
ଆମର ଲୋକ ପାଖ ନିଶି।
କେନ୍ତା ଜାଗା ଦେଲ ତାହାକେ?
ଜଣେ ମାଗଲେ ନି ଦେବ କେ ଏନ୍ତା ଆସିଲେ?
ତୁମ ତ ଅଚିହ୍ନା ଲୋକ କି ଜାଗା ନି ଦେବାର କଥା।
ଯେ ଏନ୍ତା ପିଟବା ମାରବା ବୋଲି କାଁ ଜାନବ ମାରିଦେବା ବୋଲିକରି।
କାଁତି ପିଟିଛେ?
ଠେଙ୍ଗା ତିନ୍ ଠେଙ୍ଗା କୁତକୁତି କରିଦେଇଛି, ଲାଞ୍ଚ ପକେଇ ଦେଇଛି।
କେତେବେଳେ ଘଟଣା ମା ଏଇଟା?
ଏଇଟା 12 ବଜେ।
ମଦ ମୁଦ ପିଇଥିଲା କି?
ନେଇ, ନି ପିଇମ।
ଜଣକେ ପିଟିଛେ ନା କାହା କାହା ପିଟିଛେ?
ଚାରି ମେ ପିଲାକେ ପିଟିଛି, ମୁକ୍ତା ସାହୁକେ, ମତେ ହେମଲତାକେ, ଉପନ ସାହୁକେ ଆରୁ ମୋର୍ ପତିକେ।
ପିଟି ଦେଇକରି ଫେରାର ହେଲା କି ଅଛି ତାହେଲେ?
ନେଇ ନ, ଦୁଇ ମେ ପିଲା ଭାଗିଗଲି।
ତମେ ଥାନା ମାନେ ଯାଇକରି ଝାଁ ଝାଁ ନୁରି କରି ଆନବାର୍ କଥା, ସେଟାକେ ଶାସନ ଦଉଁ। ମୋର୍ ମନୁଷ୍କେ ଯେନ୍ତା ପିଟି କରି ମାରି ଦେଇଛେ, ହେନ୍ତା ଥାନା ମାନେ ଶାସନ କରୁନ୍।
ଏ ଜଣେ ତ ମାରିଦେଲା, ଫେର୍ ଆର୍ ସବକେ ମାରି ଦେଇଥିତା।
ହଁ, ସବକେ ମାରି ଦେଇଥିତା।
କେଡ଼େ ଠେଙ୍ଗା ମା?
ବଡ଼େ ଠେଙ୍ଗା, ମୋର୍ ମୁଡ଼େ ଦେଙ୍ଗ ଅଛି।
ପହଲା କାହାକେ ପିଟଲା?
ତେହେରୁ ଇଟାରେ ପହେଲା ତାହାକୁ ପିଟଲା, ମୋର୍ ମନୁଷ୍ ପିଲାକେ। ତେହେରୁ ମତେ ପିଟଲା, ତେହେରୁ ମୋର୍ ଝିକେ, ତେହେରୁ ମୋର୍ ଛୁଆ ପୁଅକେ ପିଟଲା।
ଛଣେଇ ଗଲା ପରେ ତମକେ ମନକେ ପିଟି ଦେଲା?
ହଁ, ଆମେ ଛଣେଇ ଗନୁ କି ଆମକେ ପିଟଲା।
ତମକେ ବି କମ୍ ବାଜିଥିବା, ଅଧିକ ପିଟିଥିଲେ ତ ମରି ଯାଇଥିତ।
ହଁ, ଇଟା ମୁଡ଼୍ କାନ୍ ସବୁ ଫୁଲି ଯାଇଛେ ଯେ, ଇଟା ହାତ ଭାଙ୍ଗି ଯାଇଛେ ଯେ, ଇଟା ଆକୁଟି କୁଟି। ହଁ।
ସେ ଫେରାଲ ହେଇଗଲା କେଁ?
ହଁ, ସେ ଭାଗିଗଲା, ତାର୍ ମା ବି ଭାଗିଗଲା, ତାର୍ ମାନେ ବି ଭାଗିଗଲା।
ପୋଲିସ ବାଲେ ଗଲେ?
ନି ଯିବା। ତମେ ମାନେ ଦେଖ, ଯାଏଁ ଯାଏଁ ଇଟାରେ